ଶୁଭ ସକାଳର ଶୁଭେଚ୍ଛା ଓ ଶୁଭକାମନା। ସାହିତ୍ୟ ଏକ ଅନାହତ ଅବାରିତ ଧାରା। ଯୁଗରୁ ଯୁଗକୁ ଏହା ଗତି କରି ଆସେ। ଗତିପଥରେ ସୃଷ୍ଟି କରେ ନାନା ବୈଚିତ୍ର୍ୟ। ସେହି ବୈଚିତ୍ର୍ୟରୁ ତନ୍ମୟ ହୁଅନ୍ତି ଯୁଗ ମଣିଷ। ଯେତେବେଳେ ସେହି ବୈଚିତ୍ର୍ୟ ଗତାନୁଗତିକ ଧାରାରେ ପରିଣତ ହୋଇଯାଏ, ସେତେବେଳେ ତାହା ଆଉ ଜନ ମନ ହୃଦୟକୁ ଆକର୍ଷଣ କରେ ନାହିଁ। ସେହିଠାରେ ଅଟକିଯାଏ ସାହିତ୍ୟର ସ୍ରୋତ। ଚଳି ଆସୁଥିବା ଯୁଗର ହୋଇଯାଏ ଅବସାନ। ନୂତନ ଯୁଗର ହୁଏ ଅଭିଯାନ। ନୂଆ ନୂଆ ଚିନ୍ତା ଚେତନାକୁ ସ୍ୱାଗତ କରେ ଏ ଯୁଗ। ପ୍ରାଚୀନର ପ୍ରାଚୀରକୁ ଭେଦ କରି ଆତ୍ମ ପରିପ୍ରକାଶ କରେ ନୂତନ ଚେତନା, ନୂତନ ଜିଜ୍ଞାସା, ନୂତନ ପ୍ରତିଭାର ହୁଏ ଉତ୍ତରଣ। ସେହିପରି ଏକ ଦେଖିବାକୁ ମିଳିଛି ନବୋନ୍ମେଷ ଚେତନା, ନୂତନ ଚେତନାର ହୋଇଛି ଅବତରଣ। ତାହା ଥିଲା ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ। ଠିକ୍ ଏତିକି ବେଳେ ସାହିତ୍ୟର ମୋଡ଼ ବଦଳିଥିଲା। ଜଣେ ଦେଖା ଦେଇଥିଲେ ନୂତନତାର ବାର୍ତ୍ତାବହ, ପ୍ରାଚ୍ୟ ପାଶ୍ଚାତ୍ୟର ସମନ୍ୱୟ କବି, ହସ କାନ୍ଦ ଭରାର କବି, କବିବର ରାୟ ବାହାଦୁର ରାଧାନାଥ ରାୟ। କବି ହିଁ ଗଲେଣି କାବ୍ୟ ରଚିବାକୁ ରାଧାନାଥ ନାମ ବହି, ତାହାଙ୍କ ଭାରତୀ ବଳେ ହେବ ଖ୍ୟାତି ଭାରତେ ଉତ୍କଳ ମହୀ। ପାଠକ ମଣ୍ଡଳୀ, ଠିକ୍ ଯେତେବେଳେ ମଧ୍ୟଯୁଗ ରାଜଦରବାରର ତୁଳିତଳ୍ପ ଶଯ୍ୟାରେ ବନ୍ଧା ପଡ଼ିଥିଲା, ତାହାକୁ ଓହ୍ଲେଇ ଅଣାଯାଇଥିଲା ଧୂଳି ଧୂସରିତ ମାଟି ଉପରକୁ। ଏଠି କେବଳ ଲାବଣ୍ୟବତୀର ସ୍ୱପ୍ନର କଥା କୁହାଗଲାନି କି ଚନ୍ଦ୍ରଭାନୁର ପ୍ରେମର କଥା କୁହାଗଲାନି କି କେବଳ ଖାଲି ମଳୟ ଫଗୁଣ ବସନ୍ତର କଥା କୁହାଗଲାନି। କୁହାଗଲା ଭୋକିଲା ମଣିଷର କଥା, କୁହାଗଲା ମେହନତି ଖଟି ମୂଲିଆଙ୍କ କଥା, କୁହାଗଲା ଦଳିତ ପୀଡ଼ିତ ସମାଜର କଥା, ଅଭାବ ଅନଟନ ଭିତରେ ବଞ୍ଚୁଥିବା ବିଭିନ୍ନ ଚରିତ୍ରକୁ ସ୍ଥାନ ଦେଲେ କବିମାନେ। ସତେ କି ଯେତେବେଳେ ବ୍ୟକ୍ତିଗତ କାହାଣୀ ରାଜରାଜୁଡ଼ାଙ୍କ କାହାଣୀରେ ବନ୍ଧା ପଡ଼ିଥିଲା ରୀତି ସାହିତ୍ୟ, ଏଇ ରାଜରାଜୁଡ଼ାରୁ ସାହିତ୍ୟକୁ ଓହ୍ଲେଇ ଅଣାଗଲା ସର୍ବଜନ ଆଡ଼େ। ସର୍ବେ ଭବନ୍ତୁ ସୁଖିନଃରେ ସାହିତ୍ୟ ପ୍ରଚାର ପ୍ରସାର କଲା। ବସୁଧୈବ କୁଟୁମ୍ବକମର ପରିକଳ୍ପନା ଭିତରେ ଆଧୁନିକ ସାହିତ୍ୟ ନେଲା ନୂତନ ମୋଡ଼। ଏ ଆଧୁନିକତାର ନବମାନ୍ତ୍ରିକ ଥିଲେ ପ୍ରିୟ ପରିଚିତ କବି କବିବର ରାଧାନାଥ ରାୟ, ଯାହାଙ୍କର କଥା, ଯାହାଙ୍କର ଜୀବନୀ, ଯାହାଙ୍କର କାବ୍ୟ, ଯାହାଙ୍କର କୃତିତ୍ୱ ଆଲୋଚ୍ୟ ଭିଡ଼ିଓରେ ଆଲୋଚନା କରିବାକୁ ମୁଁ ଯାଉଛି। ତ ଆଧୁନିକ ଯୁଗର ସ୍ରଷ୍ଟା ବୋଲି କେତେଜଣ ଆଲୋଚକ କହନ୍ତି। ଆଧୁନିକ ଯୁଗର ସ୍ରଷ୍ଟା, ନବମାନ୍ତ୍ରିକ, ପ୍ରାଚ୍ୟ ପାଶ୍ଚାତ୍ୟ ସମନ୍ୱୟର କବି କବିବର ରାଧାନାଥ ରାୟଙ୍କ ଜନ୍ମ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ କବି। ପିତା ଥିଲେ ସୁନ୍ଦର ନାରାୟଣ ରାୟ, ମାତା ଥିଲେ ତାରିଣୀ ଦାସୀ। କବିଙ୍କୁ ଯେତେବେଳେ 5 ବର୍ଷ ବୟସ ହେଇଥିଲା, ମା ମାତୃହରା ହେଇଯାଇଥିଲେ, ମା ମରିଯାଇଥିଲେ। ତଥାପି ନିଜ ଜୀବନକୁ, ବାଲ୍ୟ ଜୀବନକୁ ପାଠ ପଢ଼ିବା, ଶିକ୍ଷକତା କରିବା ଆଦି ସମୟରେ ବିତେଇଥିଲେ। ଶିକ୍ଷକତା କରିବା ଥିଲା କବିଙ୍କର ନିଶା, କିନ୍ତୁ ପେସା ଥିଲା କବିତା ଲେଖିବା। ବାଲ୍ୟକାଳରୁ ଆରମ୍ଭରୁ ବଙ୍ଗଳାରେ କବିତା ଲେଖିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଓଡ଼ିଆରେ ଅନେକ କାବ୍ୟ କବିତା ଲେଖିଛନ୍ତି। ସେ ଲେଖିଛନ୍ତି କେଦାର ଗୌରୀ, ସେ ଲେଖିଛନ୍ତି ଚନ୍ଦ୍ରଭାଗା, ସେ ଲେଖିଛନ୍ତି ଦରବାର, ସେ ଲେଖିଛନ୍ତି ନନ୍ଦିକା କେଶରୀ, ସେ ଲେଖିଛନ୍ତି ଉର୍ବଶୀ, ସେ ଲେଖିଛନ୍ତି ମହାଯାତ୍ରା।
ସେ ଲେଖିଛନ୍ତି ଚିଲିକା ଆଦି ଅନେକ କାବ୍ୟର ସ୍ରଷ୍ଟା ହେଉଛନ୍ତି କବିବର ରାଧାନାଥ ରାୟ। ଆଧୁନିକ ସାହିତ୍ୟକୁ ଯେତେବେଳେ ବିହଙ୍ଗାବଲୋକନ କରାଯାଏ, ସତ୍ୟ ଶିବ ସୁନ୍ଦରର କଥା ଦେଖିବାକୁ ମିଳେ। ସତ୍ୟର ପୂଜାରୀ ଥିଲେ ଫକୀରମୋହନ ସେନାପତି, ଶିବର ପୂଜାରୀ ଥିଲେ ଭକ୍ତ କବି ମଧୁସୂଦନ ରାଓ, କିନ୍ତୁ ସୌନ୍ଦର୍ଯ୍ୟର ପୂଜାରୀ ଥିଲେ ରାୟ ବାହାଦୁର ରାଧାନାଥ, କବିବର ରାଧାନାଥ ରାୟ। 1866 ମସିହାରେ ଇଂରେଜ ସରକାର ତାଙ୍କୁ ରାୟବାହାଦୁର ଉପାଧିରେ ବିଭୂଷିତ କରିଥିଲା। ସେ ଯାହା ବି ହେଉ, ଅନେକ କାବ୍ୟ କବିତା ରଚନା କରି ସୌନ୍ଦର୍ଯ୍ୟର ଉପାସକ ଥିଲେ କବିବର ରାଧାନାଥ ରାୟ। ସେଥିପାଇଁ ତ ସେ କହିଥିଲେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସତରେ ସୌନ୍ଦର୍ଯ୍ୟକୁ ସେ ଉପଭୋଗ କରିଥିଲେ, ସୌନ୍ଦର୍ଯ୍ୟକୁ ପାଠକ ପ୍ରାଣଙ୍କ ଆଗରେ ସେ ଚିହ୍ନାଇଥିଲେ। ତେଣୁକରି ସେ ଥିଲେ ସୌନ୍ଦର୍ଯ୍ୟର ପୂଜାରୀ। ଅନେକ କାବ୍ୟ କବିତା ରଚନା କରି ଓଡ଼ିଆ ଆଧୁନିକ ସାହିତ୍ୟ ବା ଓଡ଼ିଆ ଭାଷା ସାହିତ୍ୟକୁ ନୂତନ ଦିଗନ୍ତରେ ଅଭିଷିକ୍ତ କରେଇଥିଲେ କବିବର ରାଧାନାଥ ରାୟ। ତେଣୁ ଆଧୁନିକ ଯୁଗର ସ୍ରଷ୍ଟା ବୋଲି ତାଙ୍କୁ କୁହାଯାଇଛି। ଆଧୁନିକ ଯୁଗରେ କେବଳ କାବ୍ୟ କବିତା ନାହିଁ, ପ୍ରଥମ ପ୍ରବନ୍ଧ ବିବେକୀର ସ୍ରଷ୍ଟା ମଧ୍ୟ ହେଉଛନ୍ତି କବିବର ରାଧାନାଥ ରାୟ। ପ୍ରବନ୍ଧ ଜଗତରେ ମଧ୍ୟ ଇତାଲି ଯୁବା, ବିବେକୀ, ଅନ୍ୟାନ୍ୟ ପ୍ରବନ୍ଧ ରଚନା କରି ପ୍ରବନ୍ଧ ସାହିତ୍ୟକୁ ରୁଦ୍ଧିମନ୍ତ କରିବା ସହ ଏକ ବିରାଟ କାବ୍ୟ କୋଣାର୍କର ମହାନ ବିନ୍ଧାଣୀ ହେଉଛନ୍ତି ରାୟବାହାଦୁର କବିବର ରାଧାନାଥ ରାୟ। ସେ ରୋମାଣ୍ଟିକ କବି, ରୋମାଣ୍ଟିକ ଚେତନାର କବି ହେଉଛନ୍ତି କବିବର ରାଧାନାଥ ରାୟ। କାହିଁକି ନା ଭାତହାଣ୍ଡିରୁ ଗୋଟିଏ ଚିପିବା ନ୍ୟାୟରେ ଯଦି ତାଙ୍କର ଗୋଟେ କଥାକୁ ବିଚାର କରାଯାଏ, ଅଙ୍ଗ ବଙ୍ଗ ଅବା ମିଥିଳା ମଗଧ ଦେଖିଅଛି ଯେତେ ନାରୀ, ଏଜୋସା ଚରଣ ଘଷା ପଥରକୁ ନୋହିବେଟି କେହି ସରି। ଏଜୋସା ଚରଣ ଘଷା ପଥରକୁ କେଆଣି ଦିଅନ୍ତା ମତେ, ଜମ୍ବୁନାଦ ପରି ବେକରେ ଗଳାଇ ବୁଲନ୍ତି ସାରା ଜଗତେ। ଏଥିରୁ ଅନୁମାନ କରାଯାଏ କିଭଳି ଭାବେ ଗୋଟେ ସୌନ୍ଦର୍ଯ୍ୟମୟୀ ନାରୀର ଗୋଡ଼ ଘଷା ପଥର ଯଦି କିଏ ମୋତେ ଆଣି ଦିଅନ୍ତା, ମୁଁ ତାକୁ ଜମ୍ବୁନାଦ ପରି ବେକରେ ଗଳାଇ ସାରା ଜଗତରେ ବୁଲନ୍ତି। ୟାଠୁ ଆଉ ବଡ଼ ରୋମାଣ୍ଟିକ ଚେତନା ବା କୋଉଠି ଥାଇପାରେ? ଏଇଭଳି ରୋମାଣ୍ଟିକ ଚେତନାର କବି ହେଉଛନ୍ତି କବିବର ରାଧାନାଥ ରାୟ। ପରବର୍ତ୍ତୀ ଭିଡ଼ିଓରେ କବିବରଙ୍କ କାବ୍ୟକୃତି ସମ୍ପର୍କରେ ମୁଁ ବିଶଦ ଭାବରେ ଆଲୋଚନା କରିବି। କେବଳ ଉକ୍ତ ଭିଡ଼ିଓରେ ମୁଁ କବିବରଙ୍କ ଜୀବନୀ କୁ ଦର୍ଶାଇ।